ରାଜ୍ୟରେ ପେଟ୍ରୋଲ ନାହିଁ ଗୁଜବ ସମ୍ପର୍କରେ ବିଧାୟକ ବାବୁ ସିଂଙ୍କ ପ୍ରତିକ୍ରିୟା। କହିଛନ୍ତି, ଦେଶରେ ପରିସ୍ଥିତି ଟିକେ ଖରାପ ଅଛି, ଏପରି ସମୟରେ ବିରୋଧୀ ଦଳ ଲୋକଙ୍କୁ ଭୟଭୀତ କରାନ୍ତୁ ନାହିଁ। ସ୍ଥିତି ସୁଧାରିବା ଆମ ସମସ୍ତଙ୍କର ଆବଶ୍ୟକତା। ଲୋକଙ୍କୁ ବୁଝାଇବା ପରିବର୍ତ୍ତେ ବିରୋଧୀମାନେ ପେଟ୍ରୋଲ ପମ୍ପର ଭିଡିଓ ଫେସବୁକ୍, ୟୁଟ୍ୟୁବରେ ଲାଇଭ୍ କରି ଲୋକଙ୍କ ଅଯଥା ଆତଙ୍କିତ କରାଉଛନ୍ତି, ଯାହା ଭୁଲ। ଆମେ ସମସ୍ତେ ଏକାଠି ରହିବାର ଆବଶ୍ୟକତା ଅଛି। ଲୋକଙ୍କୁ ଭ୍ରମିତ ନ କରି ବିରୋଧୀ ଦଳ ଲୋକଙ୍କ ସମସ୍ୟା ସହ ଛିଡ଼ା ହେବାର ଆବଶ୍ୟକତା ରହିଥିବା କହିଛନ୍ତି। ବିରୋଧୀ ଦଳ ଲୋକଙ୍କ ସମସ୍ୟା ସହ ଛିଡ଼ା ହେବା ଉଚିତ ବୋଲି ମଧ୍ୟ କହିଛନ୍ତି ବାବୁ ସିଂ।
ଅଯଥା ସାଧାରଣ ଲୋକଙ୍କୁ ଏଭଳିଆ କଥା, ପେଟ୍ରୋଲ ଡିଜେଲ କେଉଁଠି ଟାଙ୍କିରେ ସରିଛି ସେ କଥାକୁ ଆମେ ମୋର ସହମତି ଅଛି, କିନ୍ତୁ ଯେଉଁଠି ଆମେ ଲିଟରରେ ପକାଇବା କଥା ସେଠି 5 ଲିଟର। ଆଜିଠାରୁ ଆପଣମାନେ ଦେଖିବେ ସ୍ମୁଥ୍ ଚାଲିବ। ଏବଂ ବିଭିନ୍ନ କମ୍ପାନୀ କହିସାରିବା ସତ୍ତ୍ୱେ, ସରକାର କହିସାରିବା ସତ୍ତ୍ୱେ ସାଧାରଣ ଲୋକଙ୍କ ଭିତରେ ଯଦି ବିରୋଧୀ ଦଳ ଭୟ ସଞ୍ଚାର କରୁଛନ୍ତି, ଏଇଟା ଗୋଟେ ଠିକ୍ ଲକ୍ଷଣ ନୁହେଁ। କିନ୍ତୁ ଅଯଥା ପ୍ୟାନିଂ କରିକି ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ସୃଷ୍ଟି କରାଇ ଯିଏ କିଏ ଟିଣରେ ନେଉଛି, କିଏ ବାଲ୍ଟିରେ ନେଉଛି, ଏଭଳି ଅବସ୍ଥା ଆସିନାହିଁ। ଏବଂ ମନ୍ତ୍ରୀ ମହୋଦୟ ବିଶେଷ ଭାବରେ କମ୍ପାନୀ ମଧ୍ୟ ଗତକାଲି ମଧ୍ୟ ସେ ବିଷୟରେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛନ୍ତି। ମୋ ପାଖେ ଯେତିକି ଇନଫର୍ମେସନ୍, ପେଟ୍ରୋଲ ଡିଜେଲ ସ୍ମୁଥରେ ମିଳିବ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ରାଜ୍ୟବାସୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଜାଗାରେ ସେଭଳି ପରିସ୍ଥିତି, ଆପଣ ଯେତିକି ପ୍ରତିଦିନ ତେଲର ଖର୍ଚ୍ଚ ସେତିକି କରନ୍ତୁ। ଅଯଥା ଅଧିକା ତେଲ ପକାଇଲେ ଆଉ ଜଣେ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବ।
ରାଜ୍ୟରେ ପେଟ୍ରୋଲ ନାହିଁ ଗୁଜବ ସମ୍ପର୍କରେ ବିଧାୟକ ବାବୁ ସିଂଙ୍କ ପ୍ରତିକ୍ରିୟା। କହିଛନ୍ତି, ଦେଶରେ ପରିସ୍ଥିତି ଟିକେ ଖରାପ ଅଛି, ଏପରି ସମୟରେ ବିରୋଧୀ ଦଳ ଲୋକଙ୍କୁ ଭୟଭୀତ କରାନ୍ତୁ ନାହିଁ। ସ୍ଥିତି ସୁଧାରିବା ଆମ ସମସ୍ତଙ୍କର ଆବଶ୍ୟକତା। ଲୋକଙ୍କୁ ବୁଝାଇବା ପରିବର୍ତ୍ତେ ବିରୋଧୀମାନେ ପେଟ୍ରୋଲ ପମ୍ପର ଭିଡିଓ ଫେସବୁକ୍, ୟୁଟ୍ୟୁବରେ ଲାଇଭ୍ କରି ଲୋକଙ୍କ ଅଯଥା ଆତଙ୍କିତ କରାଉଛନ୍ତି, ଯାହା ଭୁଲ। ଆମେ ସମସ୍ତେ ଏକାଠି ରହିବାର ଆବଶ୍ୟକତା ଅଛି। ଲୋକଙ୍କୁ ଭ୍ରମିତ ନ କରି ବିରୋଧୀ ଦଳ ଲୋକଙ୍କ ସମସ୍ୟା ସହ ଛିଡ଼ା ହେବାର ଆବଶ୍ୟକତା ରହିଥିବା କହିଛନ୍ତି। ବିରୋଧୀ ଦଳ ଲୋକଙ୍କ ସମସ୍ୟା ସହ ଛିଡ଼ା ହେବା ଉଚିତ ବୋଲି ମଧ୍ୟ କହିଛନ୍ତି ବାବୁ ସିଂ।
ଅଯଥା ସାଧାରଣ ଲୋକଙ୍କୁ ଏଭଳିଆ କଥା, ପେଟ୍ରୋଲ ଡିଜେଲ କେଉଁଠି ଟାଙ୍କିରେ ସରିଛି ସେ କଥାକୁ ଆମେ ମୋର ସହମତି ଅଛି, କିନ୍ତୁ ଯେଉଁଠି ଆମେ ଲିଟରରେ ପକାଇବା କଥା ସେଠି 5 ଲିଟର। ଆଜିଠାରୁ ଆପଣମାନେ ଦେଖିବେ ସ୍ମୁଥ୍ ଚାଲିବ। ଏବଂ ବିଭିନ୍ନ କମ୍ପାନୀ କହିସାରିବା ସତ୍ତ୍ୱେ, ସରକାର କହିସାରିବା ସତ୍ତ୍ୱେ ସାଧାରଣ ଲୋକଙ୍କ ଭିତରେ ଯଦି ବିରୋଧୀ ଦଳ ଭୟ ସଞ୍ଚାର କରୁଛନ୍ତି, ଏଇଟା ଗୋଟେ ଠିକ୍ ଲକ୍ଷଣ ନୁହେଁ। କିନ୍ତୁ ଅଯଥା ପ୍ୟାନିଂ କରିକି ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ସୃଷ୍ଟି କରାଇ ଯିଏ କିଏ ଟିଣରେ ନେଉଛି, କିଏ ବାଲ୍ଟିରେ ନେଉଛି, ଏଭଳି ଅବସ୍ଥା ଆସିନାହିଁ। ଏବଂ ମନ୍ତ୍ରୀ ମହୋଦୟ ବିଶେଷ ଭାବରେ କମ୍ପାନୀ ମଧ୍ୟ ଗତକାଲି ମଧ୍ୟ ସେ ବିଷୟରେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛନ୍ତି। ମୋ ପାଖେ ଯେତିକି ଇନଫର୍ମେସନ୍, ପେଟ୍ରୋଲ ଡିଜେଲ ସ୍ମୁଥରେ ମିଳିବ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ରାଜ୍ୟବାସୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଜାଗାରେ ସେଭଳି ପରିସ୍ଥିତି, ଆପଣ ଯେତିକି ପ୍ରତିଦିନ ତେଲର ଖର୍ଚ୍ଚ ସେତିକି କରନ୍ତୁ। ଅଯଥା ଅଧିକା ତେଲ ପକାଇଲେ ଆଉ ଜଣେ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବ।